ଆଜିର ଏଇ ନଡ଼ିଆ ଆଇସକ୍ରିମ୍ କେମିତି ତିଆରି କରିବା, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିନେବା। ଏମିତି ନଡ଼ିଆ ଆଇସକ୍ରିମ୍ ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର କିଛି ନଡ଼ିଆ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଏହାକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ନଡ଼ିଆ ବେଶୀ ପାଚିଲା ଅଛି, ଯେହେତୁ ତା'ର ପଛପଟଟା କେମିତି ବ୍ଲାକ୍ ଦେଖାଯାଉଛି ଜାଣି ଦେଖିପାରୁଥିବେ। ଏମିତି ହିଁ ନଡ଼ିଆ ଆପଣମାନେ ନିଅନ୍ତୁ, ଏଇଥିରେ ଅଏଲ୍ ଅଂଶ ଟିକେ ଅଧିକ ଥାଏ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣମାନେ ଚାହିଁଲେ ଏହାକୁ କୁରିକି ମଧ୍ୟ ନେଇପାରିବେ। ଗୋଟେ ବାଉଲ୍ ସାହାଯ୍ୟରେ ସବୁକୁ ମୁଁ ବାହାର କରିନେଉଛି। ଏଇ ନଡ଼ିଆକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଟିକେ ଚକଟି ନେବି ଆଉ ୟାକୁ ଚିପୁଡ଼ିକି ଏହାର ରସ ମୁଁ ବାହାର କରିନେବି। ଆପଣମାନେ ଚାହିଁଲେ ୟାକୁ ଗୋଟେ କଟନ୍ ସାହାଯ୍ୟରେ ମଧ୍ୟ ଚିପୁଡ଼ିକି ନେଇପାରିବେ। ଯେହେତୁ ଆମକୁ ଟିକେ ନଡ଼ିଆ ଏଥିରେ ମିଶାଇବାର ଅଛି, ତ ଛାଣିକି ଏଠି ମୁଁ ନେଉନାହିଁ। ଏମିତି ଚିପୁଡ଼ି ଚିପୁଡ଼ି ମୁଁ ସବୁ ଯାକ ନଡ଼ିଆକୁ ଦେଖିପାରୁଥିବେ ବାହାର କରିନେଲି। ୟାକୁ ପରେ ମୁଁ ରଖେଇ ନେବି। ଏହି ନଡ଼ିଆ କୁରାରେ ମୁଁ ଚିନି ପକାଇ ଏହାର ଲଡ଼ୁ ତିଆରି କରେଇ ନେବି। ଏଇଠି ଦେଖନ୍ତୁ, ଏଇ ରସକୁ ମୁଁ ସ୍ପୁନ୍ ସାହାଯ୍ୟରେ ଭଲ କରିକି ଦେଖେଇ ନେଉଛି। ଏଠି ମୁଁ ଭଲ ଭାବରେ ଛାଣି ନାହିଁ, ଏଥିରେ ନଡ଼ିଆ କିଛି କିଛି ମିଶା ହେଇକି ଅଛି। ଯେହେତୁ ଆମକୁ ତ ମିଶାଇବାର ଅଛି ନଡ଼ିଆ, ତ ସେଥିପାଇଁ ଏଠି ମୁଁ ଛାଣୁ ନାହିଁ। ଆପଣମାନେ ଚାହିଁଲେ ଏହାକୁ ଛାଣିକି ମଧ୍ୟ ନେଇପାରିବେ। ଏମିତି ନଡ଼ିଆ ରସ ବାହାର କରିକି ଆପଣ ଏହାକୁ ଷ୍ଟୋର୍ କରିକି ଫ୍ରିଜରେ ମଧ୍ୟ ରଖିପାରିବେ 2ରୁ 3 ଦିନ। ଏଥିରେ ଆପଣ ଅଲଗା କିଛି ରେସିପି ବି ତିଆରି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଅମୁଲରେ ନେଇ ନେଉଛି ମିଲ୍କ ମେଡ଼୍ 3 ସ୍ପୁନ୍। ଏଇଥିରେ ଏଇ ସ୍ପୁନ୍ରେ ମୁଁ ମାପି 3 ସ୍ପୁନ୍ ନେଇ ନେଉଛି। ଆପଣଙ୍କ ପାଖରେ ଯଦି ଏମିତି ନାହିଁ, ତାହେଲେ ଆପଣ ହାଲକା ଉଷୁମ ପାଣିରେ ଟିକେ ଅମୁଲ ପକାଇ ନିଅନ୍ତୁ ଆଉ ଏଥିରେ ଟିକେ ଚିନି ଗୋଳେଇ ମଧ୍ୟ ନିଅନ୍ତୁ। ସେଇ ଅମୁଲ ଗୁଡ଼ାକୁ ଆପଣ ଏଠି ୟୁଜ୍ କରନ୍ତୁ। ପୁରାପୁରି ସିମ୍ପଲ୍ ଉପାୟରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କମ୍ ସମୟରେ, କମ୍ ସାମଗ୍ରୀରେ ଆପଣ ଆଇସ୍କ୍ରିମ୍ ତିଆରି କରିବେ। ଏଠି ଦେଖନ୍ତୁ, ଯେଉଁ ସ୍ପୁନ୍ରେ ମୁଁ ମାପିକି ନେଇଥିଲି ମିଲ୍କ ମେଡ଼୍, ଠିକ୍ ସେଇ ସ୍ପୁନ୍ରେ ମୁଁ ମାପି ନେଉଛି ଗୋଟେ ଚାମଚ ଚିନି। ଯେହେତୁ ମିଲ୍କ ମେଡ଼୍ରେ ମିଠା ଅଂଶ ଥାଏ, ଫିର୍ ବି ଆଇସ୍କ୍ରିମ୍ ଯେତେବେଳେ ପୁରାପୁରି ଚିଲ୍ ହେଇଯାଇଥାଏ, ଯଦି ଆପଣ ମିଠା କମ୍ ଦେଇଥିବେ, ତାହେଲେ ଆଇସ୍କ୍ରିମ୍ ଆମର ପାଣିଚିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପକାଇଦେଲି ଚିନି, 3 ଚାମଚ ପକାଇଲି ମିଲ୍କ ମେଡ଼୍। ଏହାର କଲର୍ ଦେଖନ୍ତୁ, ଟିକେ ଡିଫରେଣ୍ଟ ଆସିଯାଇଛି। ଏଇଠି ଗୋଟେ ଅଳେଇଚ ମୁଁ ନେଇଛି, ଏହାକୁ ଭଲ ଭାବରେ ମୁଁ ଗୁଣ୍ଡ କରିନେବି। ଅଳେଇଚ ପକାଇବା ପୁରାପୁରି ଅପସନାଲ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଅଳେଇଚ ପକାଇଲି, ଏହାର ଫ୍ଲେଭର୍ ବହୁତ ଭଲ ଥାଏ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଏଇଥିରେ ମୁଁ ଗୋଟେ ଅଳେଇଚକୁ ଛେଚିକି ପକାଇ ନେଉଛି। କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ, ଘରେ ଯେଉଁ ସବୁ ସାମଗ୍ରୀ ଆମର ଅଛି, ସେଇ ସବୁକୁ ନେଇ ଆପଣ ବହୁତ ଭଲ ଭାବରେ ଆଇସ୍କ୍ରିମ୍କୁ ତିଆରି କରିପାରିବେ, ତାହା ମୁଁ ଆପଣମାନଙ୍କୁ ଭଲ କରିକି ଦେଖେଇବି। ଯେଉଁଥିରେ ଯାହା ବି ଆପଣଙ୍କ ପାଖରେ ଗ୍ଲାସ୍ ନହେଲେ ଯେଉଁ କଫି ପିଅନ୍ତି ଯେଉଁ କପ୍, ସେଥିରେ ବି ଆପଣମାନେ ଚାହିଁଲେ ଏହାକୁ ସେଟ୍ କରିବା ପାଇଁ ବସିପାରିବେ। ଏଇଠି ଦେଖନ୍ତୁ, ଗୋଟେ କଫି ପିଉଥିବା ଯେଉଁ କପ୍ ମୁଁ ନେଇଛି, ଏଠି ପ୍ଲାଷ୍ଟିକ୍ କପ୍, ଏଇଥିରେ ବି ମଧ୍ୟ ମୁଁ ଦେବି। ନହେଲେ ତ ଏହାକୁ ଯଦି ଆପଣମାନଙ୍କ ଘରେ ଆଭେଲେବୁଲ୍ ନାହିଁ, ତାହେଲେ ଏମିତିକା ଛୋଟ ପିଲାମାନେ ପିଉଥିବା ଯେଉଁ ଗ୍ଲାସ୍, ଏଇ ଗ୍ଲାସ୍ ବି ତ ଆପଣଙ୍କ ମାନେ ଘରେ ନିହାତି ତ ଆଭେଲେବୁଲ୍ ଥିବ। ନହେଲେ ତ ବଡ଼ ଗ୍ଲାସ୍ରେ ବି ଚାହିଁଲେ ବି ଆପଣମାନେ ତାକୁ ସେଟ୍ କରିକି ବସେଇ ପାରିବେ। ତ ସବୁ ପ୍ରକାର ପୁରାପୁରି ଘରୋଇ ଉପାୟରେ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଏସବୁ ବି ଯଦି ନାହିଁ, ତାହେଲେ ତ ଏମିତି ଫ୍ରିଜର ଯେଉଁ ଫ୍ରିଜ୍ ସେଟ୍ ସବୁ ଥାଏ, ତାକୁ ବି ମଧ୍ୟ ଆପଣମାନେ ଏଠି ୟୁଜ୍ କରିପାରିବେ। ଏଇଥିରେ ବି ଆପଣମାନେ ସେଟ୍ କରିପାରିବେ। ଏହା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ଗୋଟେ ପିସ୍ ବାହାର କରିବେ ଆଉ ଚକୋଲେଟ୍ ଭଳି ଏହାକୁ ପାଟିରେ ପକାଇ ଚାଲିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ କପ୍ ମୁଁ ଦେଖାଉଥିଲି, ଏଇଥିରେ ମୁଁ କେତେ ଭଲ ଭାବରେ ଆଇସ୍କ୍ରିମ୍କୁ ସେଟ୍ କରିକି ନେବି, ତାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସବୁ କପ୍ରେ ଏଠି ମୁଁ ଫୁଲ୍ ଫୁଲ୍ କରିକି ନେଇ ନେଉଛି। ଯେଉଁ ନଡ଼ିଆରେ ମୁଁ ଗୋଳେଇ ରଖିଥିଲି ଆଇସ୍କ୍ରିମ୍ ତିଆରି କରିବା ପାଇଁ, ଏସବୁକୁ ଏଥିରେ ଦେଇସାରିଲା ପରେ ୟା ଉପରେ ଆମେ ଆଇସ୍କ୍ରିମ୍ ନ ଜମେଇବା ପାଇଁ, ଆଇସ୍କ୍ରିମ୍ ଉପରେ କିଛି ଆଇସ୍ ନ ଜମେଇବା ପାଇଁ ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ଅଛି, ତାହେଲେ ୟା ଉପରେ ଆପଣ କଭର୍ କରିନିଅନ୍ତୁ। ହେଲେ ସେଇ ଜିନିଷ ତ ସବୁଆଡ଼େ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ କେମିତି ଇଜିଲି ଆପଣମାନେ ତିଆରି କରିବେ ତାହା ମୁଁ ଦେଖାଉଛି। ଏମିତି ଆଲୁମିନିୟମ ପଲିଥିନ୍ ନହେଲେ ତ ଆପଣଙ୍କ ପାଖରେ ତ ଯେକୌଣସି ନର୍ମାଲ୍ ପଲିଥିନ୍ ଅଛି, ତାକୁ ଆପଣମାନେ ଏମିତି ଉପରେ କଭର୍ କରିନିଅନ୍ତୁ ଆଉ ୟା ଉପରେ ଏମିତି କିଛି ରିବନ୍କୁ ଚାରିପଟେ ଏମିତି ଗୁଡ଼େଇ ଦିଅନ୍ତୁ। ତ ୟାକୁ ଆପଣମାନେ ଏମିତି ଚାହିଁଲେ ବି କରିପାରିବେ, ନହେଲେ ତ ଆପଣ ସେମିତି ବି ବସେଇ ଦେଇପାରିବେ। ସେମିତିରେ ବି ଏତେ ବି ଆଇସ୍ ଆମର ଜମା ହେବ ନାହିଁ। ତ ସେଇଟା ମୁଁ ଆପଣମାନଙ୍କୁ ଭଲ କରିକି ଦେଖେଇବି ବୋଲି ତିନୋଟିରେ ମୁଁ ଏଠି ପଲିଥିନ୍ ଦେଇନେଲି, ବାକି ଆଉ ଗୋଟେକୁ ମୁଁ ଫାଙ୍କାରେ ରଖିଛି, ତାହାକୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ୟା ଉପରେ ଟିକେ ଛୁରୀ ସାହାଯ୍ୟରେ ଏମିତି ଟିକେ କଟ୍ କରିନେବି। ଏ ଭିତରେ ମୁଁ କିଛି ଷ୍ଟିକ୍ ଦେଉଛି ଆଉ କିଛି ଘରୋଇ ସାମଗ୍ରୀରେ ଯେମିତି ତିଆରି କରିବେ ମୁଁ ଆପଣମାନଙ୍କୁ କହିଲି, ତାକୁ ମଧ୍ୟ ମୁଁ ଦେଖେଇବି। ଏଠି ଦୁଇଟି ମୁଁ ଷ୍ଟିକ୍ ଲଗେଇ ନେବି। ଆଉ ଏଥିରେ ଘରୋଇ ଯେକୌଣସି ଜିନିଷ ବି ଆପଣମାନେ ୟୁଜ୍ କରନ୍ତି, ସେଇ ସବୁ ଏଇ ଜିନିଷକୁ ଏଠି ମୁଁ ୟୁଜ୍ କରିବି। ଏଇଠି ଆପଣମାନଙ୍କୁ ମୁଁ ଭଲ କରିକି ଦେଖେଇବି।
ଏଇଠି ଦେଖିପାରୁଥିବେ, ସବୁଯାକ ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ ଫଟି ନେଇ ସାରିଲା ପରେ ଏଇଠି ମୁଁ ଦୁଇଟା ନେଇଛି ଷ୍ଟିକ୍। ତାକୁ ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ଏମିତିକା ସ୍ପୁନ୍ ତ ଆପଣଙ୍କ ପାଖରେ ଥିବ, ନହେଲେ ଯେଉଁ ଲଲିପପ୍ ଛୁଆମାନେ ଖାଉଛନ୍ତି, ତାକୁ ମଧ୍ୟ ଆପଣ ଷ୍ଟକ୍ କରିକି ରଖିନିଅନ୍ତୁ ଆଉ ଏହାକୁ ଆଇସ୍କ୍ରିମ୍ ଆରାମସେ ୟୁଜ୍ କରିପାରିବେ। ଷ୍ଟିକ୍ ଦେବାର ମାନେ ଆମକୁ ଟିକେ ଧରିକି ଖାଇବା ପାଇଁ ସୁବିଧା ହେବ ଆଉ ଟିକେ ଆଖିକି ସୁନ୍ଦର ଦେଖାଯିବା ପାଇଁ। ନହେଲେ ଏଇଠି ଦେଖିପାରୁଥିବେ, ଦୁଇଟିରେ ମୁଁ ଷ୍ଟିକ୍ ଲଗେଇ ନେଉଛି ଆଉ ଗୋଟେରେ ଯେଉଁ ଲଲିପପ୍ ଛୁଆମାନେ ଖାଆନ୍ତି, ତାକୁ ମଧ୍ୟ ମୁଁ ଲଗେଇ ନେଉଛି। ଏଇଠି ସବୁଯାକ ଲଗେଇ ସାରିଲା ପରେ ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି ସେଟ୍ ହେବା ପାଇଁ। ଏଇଠି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଭଲ କରିକି ଦେଖେଇଦେବି। ଏଇଠି ଦେଖନ୍ତୁ, ଉପରେ ମୁଁ କିଛି ବି ପଲିଥିନ୍ ଦେଇନଥିଲି, ଫିର୍ ବି ଇଏ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଉପରକୁ କୌଣସି ଆଇସ୍ ବି ଲାଗିନାହିଁ। ତେଣୁ ଆପଣମାନେ ଚାହିଁଲେ ଏହା ଉପରେ ପଲିଥିନ୍ ନଦେଲେ ବି ଚଳିବ। ହେଲେ ବିନା ପଲିଥିନ୍ରେ ଆପଣମାନେ 5ରୁ 6 ଘଣ୍ଟା ହିଁ ସେଟ୍ କରିବା ପାଇଁ ଛାଡ଼ିବେ, ଆଉ ଅଧିକ ସମୟ ଛାଡ଼ିବେନି, ନହେଲେ ଉପରକୁ ପକ୍କା ତ ଆଇସ୍ ଜମିଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ କରିକି ଆପଣମାନଙ୍କୁ ଆଇସ୍କ୍ରିମ୍ ଦେଖେଇଦେଲି, କେତେ ଇଜିଲି ଏହା ବାହାରିଗଲା। ତଳପଟରେ ଯେହେତୁ ଆମେ ଟିକେ ପାକଳ ନଡ଼ିଆ ବା ପାଚିଲା ନଡ଼ିଆ ଦେଇଥିଲେ, ତ ତଳପଟ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଥିଲା। ଯଦି ଆପଣମାନେ କୋରିକି ଦେବେ, ପୁରାପୁରି ଫ୍ରେଶ୍ ରହିବ। ଯେହେତୁ ଏଠି ମୁଁ କୋରି ନଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏହାକୁ ଛାଣି ବି ନଥିଲି, ତ ଏହାର ତଳପଟ ଟିକେ ଟିକେ ବ୍ଲାକ୍ ଦେଖାଯାଉଛି, ଦେଖିପାରୁଥିବେ।
ଏମିତି ତାକୁ ବାହାର କରିବେ, ନହେଲେ ତ ହାତରେ ଏମିତି ଘଷିଦେଲେ ସେ ଆରାମସେ ଏଥିରୁ ବାହାରି ଯାଇଥାଏ। ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଘଷେଇକି ଭଲକି ଦେଖେଇ ଦେଉଛି, ଦେଖିପାରୁଥିବେ। ଠିକ୍ ଏଇ ସେମ୍ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବାହାର କରିନେବି। ଯେଉଁ ଗ୍ଲାସ୍ରେ ମୁଁ ଆଇସ୍ ଜମେଇକି ରଖିଛି, ତାକୁ 2 ସେକେଣ୍ଡ ପାଇଁ ମୁଁ ପାଣିରେ ବସେଇ ନେବି, ତାହା ବି ଆରାମସେ ଏଥିରୁ ବାହାରିଯିବ। ତ ଏଇଠି ଦେଖିପାରିଲେ ତ ଆଇସ୍କ୍ରିମ୍ କେତେ ଇଜିଲି ତିଆରି ହେଇଗଲା। ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଏଇ ଆଇସ୍କ୍ରିମ୍ ଦେଖିଲା ବେଳକୁ ତ ମୋର ଛୋଟବେଳର କଥା ମନେ ପଡ଼ିଯାଉଛି। ଆପଣମାନଙ୍କର ବି ମନେ ପଡ଼ୁଛି ନା? ଯଦି ମନେ ପଡ଼ୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଶା କରୁଛି ଗରମ ଦିନରେ ଏଇ ଆଇସ୍କ୍ରିମ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.